Welcome କରିବା ବର୍ତ୍ତମାନ କାଳିଆ ଷଣ୍ଢକୁ ଗୋଟେ ଜୋରଦାର ତାଳିରେ ସ୍ୱାଗତ କରିବା। ହାଇଲାଇଟ୍, କାଳିଆ ଷଣ୍ଢ।
Oh my God. I'm so excited.
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଆମେ ଆସିଯାଇଛୁ ଗରାପୁର। ଗରାପୁରରେ ଦେଖିପାରୁଥିବେ ହୋଟେଲ ମୟୂରୀ ପ୍ୟାଲେସ୍। ତ ସେ ସାଇଡ଼୍ରେ ହେଉଛି ଆଜି ଆସୁଛନ୍ତି କାଳିଆ ଷଣ୍ଢ, ସୁପରଷ୍ଟାର, କମେଡ଼ି ଷ୍ଟାର। ତ ଆପଣମାନେ ବି ଦେଖିପାରିବେ, ତ ବହୁତ ମଜା ହେବ। ତ ଆସି ପହଞ୍ଚି ଯାଇଛନ୍ତି କାଳିଆ ଷଣ୍ଢ। ତ ଚାଲନ୍ତୁ ଦେଖିବା, ତ ଆଜି ବଢ଼ିଆ ବି ହେବ। ତ ଚାଲନ୍ତୁ ଦେଖିବା, ବହୁତ ଏନ୍ଜୟ ବି ଆପଣମାନେ କରିବେ, ଆମେ ବି କରିବୁ। ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Welcome କରିବା ବର୍ତ୍ତମାନ କାଳିଆ ଷଣ୍ଢକୁ ଗୋଟେ ଜୋରଦାର ତାଳିରେ ସ୍ୱାଗତ କରିବା। ହାଇଲାଇଟ୍, କାଳିଆ ଷଣ୍ଢ।
Oh my God. I'm so excited. ଆରେ ଆମ ଟୋକାଟା ଏଇଠି ସବୁ ତ ତମେ ଟୋକା ନୁହଁ? ତମ ନିଜ ଉପରେ ଡାଉଟ୍ ଅଛି ବୋଧେ? ତ ହାତ ଟେକୁନ, କିଛି କରୁନ। ବାସ୍। ଆଚ୍ଛା, ମତେ ସମସ୍ତେ ଦେଖିପାରୁଛନ୍ତି ତ ଭାଇ? ଏକ୍ସଟ୍ରା କିଛି ଲାଇଟ୍ ଫାଇଟ୍ ଆଣିଛ କି? ତ ମୋ ଉପରୁ ପକେଇ ଦିଅ। ଦେଖିପାରୁନାହାନ୍ତି ଭାଇମାନେ, ଦେଖିପାରୁଛନ୍ତି ତ? ଏଇଟା ଭାଇ ବହୁତ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ଏଇଟା କୋଉ ଝିଅକୁ ଦବା କି? ଆଉ ସେ ଲାଗିବ ନାଇଁ। ତମେ ଯାଇଲ ଗଛ ଚଢେଇ ଦବ, ପୁଣି ମୂଳରୁ ହାଣିଦବ। ଟିକେ ହାଲକେଇକିରି ଟିକେ ଚାପିଦବ। ଜୟ ଶ୍ରୀରାମ। ମୁଁ ଆଜି ଆମର ମହାବୀର ପୂଜା କମିଟି ଗରାପୁରକୁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ପୂଜା କମିଟି କାଳୀ ଛକ, ସରି, କାଳୀ ଛକ। ହଁ, ଟିକେ ଭୁଲ ଭଟକା ହେଇଯାଏ, ଆଉ କଣ? ଓ ସମସ୍ତଙ୍କ ଲାଇଫରେ ଭୁଲ ଭଟକା ହୁଏ ନା କଣ? ହଁ ଭାଇ, ପୁରା ବିଜେଏମ୍ ନାଚି ଦଉଛନ୍ତି। ଓହୋ, ମୁଁ ଖାଲି ୟୁଟ୍ୟୁବରେ ଦେଖିଛି ଆମ ଭିଡ଼ିଓରେ ବିଜେଏମ୍ ନାଚି ଦିଅନ୍ତି। ଭାଇ ବି ଆମର ବିଜେଏମ୍ ନାଚି ଦଉଛନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗୋଟେ ନିଜ ପାଇଁ କରତାଳି ହେଇଯାଉ। କଣ ନିଜ ପାଇଁ ନାହିଁ କରତାଳି? ଆଚ୍ଛା, ଆମେ ଏ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ ନା ଆଗ ମୋର ଦେଖିବେ ଆପଣ? ଟିକେ ମୁଁ ଟିକେ ଦେଖିଲି ନାଚୁଛନ୍ତି ଭଲ। ମୁଁ ଟିକେ ପରେ ଆସିବି, କଣ କହୁଛ? ଏଇନା? ହଉ, ଠିକ ଅଛି। ବାଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ବାଟି ଦେବି କ୍ୟାପିଟାଲ ଭାଇ, ଚାଲିଯିବ କୁଣ୍ଡିଆ। ଅଣ୍ଡିରାକୁ ମୋର ନମସ୍କାର। ମାଇକି ମାନଙ୍କର ମୁଣ୍ଡିଆ। ଓ ମାଇ ଗଡ୍, ଭାରି ଖୁସି ଲାଗୁଛି ଆଜି କେନ୍ଦ୍ରାପଡ଼ା ଆସିକି। କେନ୍ଦ୍ରାପଡ଼ା ଆମ ବଡ଼ ଠାକୁର ବଳଦେବଜୀଉଙ୍କର ସ୍ଥାନ। ଗୋଟେ ଜୋରଦାର କଣ ହେଇଯାଉ। ଆଉ ତୁଳସୀ କ୍ଷେତ୍ର କେତେ ବଢିଆ ଜାଗା। ତାର ସବୁଠୁ ବଢିଆ ଜିନିଷ ହଉଛି ରସାବଳି। ଓ ମାଇ ଗଡ୍, ମାଇ ଫେଭରେଟ୍। ସତ କଥା। କାଇଁ ଗଣ୍ଡଗୋଳ? କାହିଁକି ପ୍ୟାଣ୍ଟ ଚେନ୍ ଖୋଲା ଅଛି? ଆଉ ଦେଇଦିଅ। ତା ପାଇଁ ଗଣ୍ଡଗୋଳ କଣ ଆଜ୍ଞା? ନାଚିବ? ତାହେଲେ ନାଚ, ମୁଁ ଗୋଟେ ଗୀତ ଲଗାଉଛି ନା କଣ କହୁଛ? ଗୋଟେ ଭାଇ ଗୋଟେ ଗୀତ।
ନାଚିଦିଅ ଆମ ଟୋକାମାନଙ୍କ ପାଇଁ। ସୁନା ପରା ଚେନ୍ ଭିତରେ ଅଛି, ସୁନା ପରା ଗଞ୍ଜି ଭିତରେ ଅଛି, ବାହାର କରିଦେଲେ ଅସୁବିଧା କଣ? ତାହେଲେ ନାଚ। ହଁ ଭାଇ, ଗୋଟେ ନାଚ, ଗୋଟେ ନାଚ, ଆସ। କିଏ ନାଚ, ଆସ ଆସ। ଭାଇମାନଙ୍କର ଗୋଟେ ଆଜ୍ଞା। କଣ କୋଉ ଗୀତ ଭାଇ ବଜେଇବେ? ଭାଇ ମୁଁ ଦେଇଦଉଛି। ଭାଇ କୋଉ ଭାଇ ଆସ ଭାଇ। ଭାଇ ଟିକେ ହାଲକେଇକିନା ଧରି ପକେଇଲ। ଭାଇ ଆମ ଟୋକାମାନେ କହୁଛନ୍ତି ଟିକେ ନାଚିଦେବେ, ନାଚିଦେବେ। ଆସ ଭାଇ। ମୁଁ କେନ୍ଦ୍ରାପଡ଼ାକୁ ଏଇଟା ମୋର ଥାର୍ଡ ଥରକ ଆସିବା ହେଲା। ଫାର୍ଷ୍ଟ ଥରକ ଆସିଥିଲି, ଠିକ ଶୁଭାଯାଉଛି ତ? ଫାର୍ଷ୍ଟ ଥରକ ଆସିଥିଲି। ଭାଇ, ଶୁଭାଯାଉଛି ମୋ କଥା ନା ଟିକେ ଚାପିଦେବା ସେ ଭଏସଟାକୁ? ଶୁଭାଯାଉଛି ତ? ଫାର୍ଷ୍ଟ ଥରକ ଆସିଥିଲି ବାଲି ସିମେଣ୍ଟ କାମ କରିବାକୁ, ଏଇ ପାଖାପାଖି କୋଉଠି, ମୁଁ ମୋର ମନେ ନାହିଁ। ସେକେଣ୍ଡ ଥରକ ଆସିଥିଲି ଇଲେକ୍ଟ୍ରିକ କାମ କରିବାକୁ, ଝଟକା ଖାଇ ଯାଇଥିଲି, ପୁରା ଜବର ଝଟକା ଖାଇ ଯାଇଥିଲି। ଏବେ ଥାର୍ଡ ଥରକ ଆଇଛି ଝଟକା ଦେବା ପାଇଁ ଆପଣମାନଙ୍କୁ କମେଡି କରିକି ଗୋଟେ ଜୋରଦାର କରତାଳି ହେଇଯାଉ। ଠିକ ଅଛି, ଆମେ ଗୋଟେ ଗୀତ ଦେଖିବା, ତାପରେ ମୁଁ ଯାହା ଆମେ ଖୋଲାମେଲା କଥା ହେବା, ଠିକ ନା ନାଇଁ? ଠିକ ଅଛି, ନାଚିଦ ଭାଇ, ନାଚିଦେ।
ଦୟାକରି ଟିକେ ଆମ୍ବୁଲାନ୍ସକୁ ସାଇଡ୍ ଦିଅ। ଏମର୍ଜେନ୍ସି ରୋଗୀ କେହି ଥିବେ, କଣ କରୁଥିବେ, ଆମ୍ବୁଲାନ୍ସକୁ ସାଇଡ୍ ଦେଇଦିଅ ଆଗେ, ସେ ପଳାନ୍ତୁ। ତ ଆମ୍ବୁଲାନ୍ସ ପାଇଁ ଟିକେ କୋଅପରେଟ୍ ନିହାତି କର, ନିହାତି କୋଅପରେଟ୍ କର ଆମ୍ବୁଲାନ୍ସକୁ।
ଭାଇ, ମୁଁ କିଲେ ଏନର୍ଜି ନେଇକି ଆସିଥିଲି ଘରୁ, ଏଇଠି ଅଧ କିଲେ ପଳେଇଲାଣି ମୋର ଏଇଠି। ନାଚି ଭାଇ। ହଁ, I love you too, I love you too. ସମସ୍ତଙ୍କୁ ବାଣ୍ଟି ଦେଲି I love you ସମସ୍ତଙ୍କୁ। ଭାଇ, କଣ ବାହାଘର କାର୍ଡ? ବାପା ପୁଅ ଘାଟି ଦୋକାନ ରେଡି ଭାଇ, ଠିକ ଅଛି। ହ୍ୟାଲୋ ଭାଇ, ତମେ କହି ଚାଲ, ମୁଁ ଏଠି ହଂସ କରି ଚାଲୁଛି। ହଁ, ରେଡି ରେଡି।
ତତେ ଦେଖିଲା ଦିନ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିବାନା ହେଲା। ତୁ ହିଟ କର लो ମାନି ଜାଲୋ, ତୋର ଲାଗି ମୁଇଁ ପାଗଲା। ओ बनी दिल ताजମହଲ की
ଭାଇ,
ତତେ ମୁମତାଜ ବନାବାଏ ଦେଶୀ ପିଲା।
ଟିକେ ଇକୋ ହଉଛି, ଟିକେ ଚାପି ଦବ କି? ଟିକେ ହାଲକା ଚାପି ଦିଅ ଏଟାକୁ, ବାସ୍ ଏଇଟା ଦରକାର ଥିଲା ମତେ। ଆଜ୍ଞା, ଜେନା ଘର ଏଇ ଭିଡ଼ିଓ ଦେଖିଛନ୍ତି ସମସ୍ତେ? ଦେଖିଛନ୍ତି ତ? ମୁଁ ଯାହାକୁ ବାହା ହେଇଛି ଯାଜପୁରର। ପୁଣି ଇକୋ ଦେଇଦେଲେ। ହଁ ହଉ, ଚଳିବ, ଏଇ ଚଳିବ। ମୁଁ ଯାଜପୁରର, କିନ୍ତୁ ୟା ପୂର୍ବରୁ ମୁଁ ଯାହାକୁ ଭଲ ପାଉଥିଲି ସେ ହେଉଛି ସମ୍ବଲପୁରର। ସେ ମୋତେ କଣ କହେ ମୁଁ କିଛି ବୁଝିପାରେନି। ଆଜ୍ଞା, କଣ କହିଲେ କି? କିଛି କହୁନାହାନ୍ତି। ମୁଁ ଯାହାକୁ ଭଲ ପାଉଥିଲି ସେ ସମ୍ବଲପୁରର। ମୁଁ ଯାହାକୁ ବାହା ହେଇଛି ତା ପୂର୍ବରୁ ସେ ଯାହା କହେ ମୁଁ କିଛି ବୁଝିପାରେନି। ସେ ସମ୍ବଲପୁର ଭାଷା, ମୁଁ ଓଡ଼ିଆ, ପ୍ରପର ଓଡ଼ିଆ, ମୁଁ ବୁଝିପାରେନି।
ତାପରେ ସେ ମତେ ଯେତେବେଳେ ଯାହା କହେ, ମୋତେ ସବୁବେଳେ ଝଗଡ଼ା ଲାଗେ। ମତେ ଗୋଟେ ଥର ପାଣି ମାଗିଲା, ମୁଁ ତାକୁ ବାଣୀ ବିହାର ନେଇକି ପଳେଇଲି ଆଜ୍ଞା। ତା ନାଁ କଣ ଶୁଣିବେ? ତା ନାଁ ଥିଲା ନେପାଳୀ ମୁର୍ମୁ, ତା ବୋଉ ନାଁ ଥିଲା ଜାପାନୀ ମୁର୍ମୁ, ତା ବାପା ନାଁ ଥିଲା କୋରିଆ ମୁର୍ମୁ। ତା ବାପା ବହୁତ ଗୋରା ତ। ମୋ ଭାଗ୍ୟ ଭଲ ଆଜ୍ଞା, ମୁଁ ବାହା ହେଇନି ସେଠି। ଯଦି ମୁଁ ସେଠି ବାହା ହେଇଥାନ୍ତି, ତାହେଲେ କାଳିଆ ଷଣ୍ଢକୁ କାଟିକି ଉଗାଣ୍ଡା ମୁର୍ମୁ କରିଦେଇଥାନ୍ତି ଆଜ୍ଞା। ଯୌତୁକ ପ୍ରବଳ ଭାଇଙ୍କର, ଯୌତୁକ ଉପରେ ନଜର। କାହାର କଣ ହେଇଯାଉଛି ଭାଇ, ଭାଇଙ୍କର ଯୌତୁକ। ଭାଇ ମତେ ପ୍ରବଳ ଯୌତୁକ ଆଣିଛନ୍ତି। ଭାଇଙ୍କର ଲାଳାଂଶ ଦେଖିଲେ ମୁଁ ମୋର ଝାଳାଂଶ ହୋଇ ପଡୁଛି ଭାଇ। ୟା ପୂର୍ବରୁ ମତେ ଖାଲି କୁହ, ଟୋକା ମାନେ ସବୁ କୋଉଠି ଅଛ? ଏ ସବୁ ଟୋକା। ଆଚ୍ଛା, ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଅଛି ନା ଗାର୍ଲଫ୍ରେଣ୍ଡ କାହାର ନାହିଁ? ନାହିଁ। ସିଙ୍ଗିଲ କୋଉମାନେ ଅଛ? ସିଙ୍ଗିଲ ମାନେ ଆଜି ପର୍ଯ୍ୟନ୍ତ କାହାର ମାଣ୍ଡୁ ମାନେ ହେଇନି ଏପର୍ଯ୍ୟନ୍ତ? ତମର ହେଇନି? ଏମାନଙ୍କ କଥା ଆଜ୍ଞା କହିବି, ଏମାନେ ଦେଖେଇବେ। ମୁଁ ସିଙ୍ଗିଲ ଅଛି, ମୁଁ ଭେଣ୍ଡିଆ ଟୋକା, ମୋର କେହି ମାନେ ମାଣ୍ଡୁ ନାହାନ୍ତି। ଏମାନେ କିନ୍ତୁ ଘର ଭିତରେ ବସିକି କାନ୍ଦୁଥିବେ, ମାଣ୍ଡୁ ନାହିଁ, ମତେ ଗୋଟେ କିଏ ମାଣ୍ଡୁ ଦିଅରେ ଆଜ୍ଞା। ଏମାନେ ସମସ୍ତଙ୍କ ଆଗରେ କହୁଥିବେ, ମୋ ପଇସା ମୁଁ ଖର୍ଚ୍ଚ କରୁଛି, ଉଡଉଛି, ସାଙ୍ଗମାନଙ୍କ ସହିତ ଖର୍ଚ୍ଚ କରୁଛି। କିନ୍ତୁ ଏମାନେ ଖୋଜୁଛନ୍ତି ମୋ ସମସ୍ତଙ୍କୁ ଫେସବୁକରେ ହାଏ ହ୍ୟାଲୋ ଆଗୁଆ 50ଟା ମେସେଜ, କିନ୍ତୁ ଆଙ୍କର ଆଜି ପର୍ଯ୍ୟନ୍ତ ବହି ଖୋଲିଲା ନାହିଁ। ସତ କଥା କି ନାହିଁ? ଏମାନେ କିନ୍ତୁ ତକିଆ ଭିଜଉଛନ୍ତି। ଆଉ କଣ ଧୋକା ଖାଇଛ କହିଲେ? ଧୋକା ଖାଇଛ କୋଉମାନେ? ଧୋକା କି ଖାଇଛ? ତମେ ଧୋକା ଖାଇଛ? ହଁ, ତମକୁ ଦେଖିଲେ ଜଣା ପଡୁଛି। ଆଟଲିଷ୍ଟ 5-6ଟା ଝିଅ ତମକୁ ଧୋକା ଦେଇଥିବେ। ହଁ, ଏମାନଙ୍କ ମନର ବ୍ୟଥା କହିବି ଆଜ୍ଞା। ହ୍ୟୁମାନ ସାଗର ଭାଇ ଗାଇ ଦେଇକି ଯାଇଛନ୍ତି, ତୁ ମୋର ନିହାତି ଦରକାର ବାସ୍ ଗୋଟିଏ ଥର। ଭାଇ ଟିକେ ହଉ, ତୁ ମୋର ନିହାତି ଦରକାର ବାସ୍ ଗୋଟିଏ ଥର। କାହିଁକି କହିଲେ ଆଜ୍ଞା? ଏମାନେ ଏତେ ଦିନ ଗାର୍ଲଫ୍ରେଣ୍ଡ ସହିତ ରହିଲେ, କିଛି କରିପାରିଲେନି, ଗୋଟିଏ ଦିନ କୋଉଟା କରିପକେଇବେ? ଠିକ କଥା କି ନାହିଁ? ଏମାନଙ୍କ ମନର ବ୍ୟଥା, ବାସ୍ ଗୋଟିଏ ଥର ଦରକାର। କୋଉଠି ବାହା ହେଇଛ? ବାହା ହେଇଛ? ମତେ ଲାଗୁଛି ସମସ୍ତେ ବାହା ହେଇଛନ୍ତି। ଟିକେ ଗୋଟେ କଲ୍ ଆସେ। ହଁ, ମୁଁ ବାହା ହେଇକି ନାମ ନଉଛି ଆଜ୍ଞା। ହଁ, ମୁଁ ଜାଣିଛି, ଝିଅ ଝାଡ଼ା ବସି ଦେଇଛି, ମୁଁ ଗଲେ ପଛେବି। ଆଉ ମୁଁ ବାହା ହେଇଛି ଆମର ଗଣେଶ ପୂଜା କମିଟି, ଆମର ମହାବୀର, ସରି, ମହାବୀର ପୂଜା କମିଟି, ଆମର କାଳୀ ଛକ। ଆଉ ମୁଁ ଗଲେ ଇଏ କରିଦେବି, ତୁ ଟେନସନ ନେନି। ବାସନ ପଡିଛି, ହଁ, ମୁଁ ଗଲେ ବାସନ ମାଜି ଦେବି, ତୋ ଗୋଡ଼ ତଳେ ପଡିଛି। ଆଜ୍ଞା, ମୋ ଭଳିଆ ଭାଇ କୋଉ ନାମ ନଉଛନ୍ତି? ନଉନାହାନ୍ତି କି? କାହା ଲାଇଫ କଣ ଚାଲିଛି, କିନ୍ତୁ ମୋ ଲାଇଫ ବାସନ ମଜାରେ ଚାଲିଛି ଆଜ୍ଞା। ରାତିରେ କମେଡି କରୁଛି, ଦିନରେ ବାସନ ମାଜୁଛି ଆଜ୍ଞା। ଯାହା ବି ହେଲେ ଭଗବାନଙ୍କର ସେଇଟା ଆଶୀର୍ବାଦ। ବାହାଘର ନୁହେଁ ଖେଳ ଘର, ଏ ତ ଆତ୍ମାର ମିଳନ। କିନ୍ତୁ ମୋର ଆଜ୍ଞା ଆତ୍ମାର ମିଳନ ନୁହଁ, ମୋର ଆଜ୍ଞା ଖଟି ଖଟି ଜୀବନ ପଳେଇଲାଣି ଆଜ୍ଞା। କଣ କହୁଛ? ମାଣ୍ଡୁ ବାହା ହେଇଗଲା ଆଉ କାହାକୁ। ଭାଇଙ୍କର ଦୁଃଖ କହିଲେ ନ ସରେ ଆଜ୍ଞା। ଆପଣ ଜାଣିଥିବେ ବ୍ୟାଚଲର ଟୋକା ମାନେ ଯୋଉମାନେ ସିଙ୍ଗଲ ଅଛନ୍ତି, କାହାର ମାଣ୍ଡୁ ନାହିଁ, ସେମାନଙ୍କୁ ଘର ଭଡା ମିଳିବା ବହୁତ କଷ୍ଟ। ସତ କଥା କି ନାହିଁ? ଘର ଭଡା ମାଲିକକୁ ମାଗିବେ, ଭାଇ ଗୋଟେ ଘର ଦରକାର। ମୁଁ ଏମିତି ଯାଇଥିଲି ଯେତେବେଳେ ହାଇଦ୍ରାବାଦରେ ଚାକିରି କରିଥିଲି, ଇଏ କମେଡି କରିବା ପୂର୍ବରୁ, ୟୁଟ୍ୟୁବରେ କାମ କରିବା ପୂର୍ବରୁ, ମାନେ ମୁଁ ଯେତେବେଳେ କାମ କରୁଥିଲି, ଯାଇ ଗୋଟେ ଅଫିସରେ କାମ କରୁଥିଲି, ଗୋଟେ ନୂଆ ଚାକିରି ହେଇଥିଲା, ମୁଁ ଯାଇଥିଲି ହାଇଦ୍ରାବାଦ। ସେଠି ଗୋଟେ ଘର ଖୋଜିଲି। ମୁଁ କହିଲି, ସାର୍ हमको घर चाहिए ना, कितने आदमी हो? ମୁଁ କହିଲି, दो। ना तुम्हारे गर्लफ्रेंड या शादीशुदा हो? ମୁଁ କହିଲି, ନା, मैं बैचलर हूँ। ମୁଁ ହିନ୍ଦୀରେ କହିଲେ କମ୍ଫର୍ଟେବଲ ନୁହଁ, ଓଡ଼ିଆରେ କହୁଛି। ମୁଁ ଆଜ୍ଞା ବ୍ୟାଚଲର ଅଛି, ମୋ ସାଙ୍ଗର ବି ଗୋଟେ ବ୍ୟାଚଲର ଅଛି। ନା, ବ୍ୟାଚଲରକୁ ଘର ଭଡ଼ା ନାହିଁ। ନା, ପଳା ପଳା ପଳା। ବ୍ୟାଚଲରକୁ ଆଜ୍ଞା ଭଡ଼ା ଘର ଭଡ଼ା ନାହିଁ, ସ୍ୱାମୀ ସ୍ତ୍ରୀ କି ଘର ଭଡ଼ା ଆଜ୍ଞା। ଏମିତି ବହୁତ ଥର ଖୋଜି, ତାପରେ ବହୁତ ଖୋଜି ଖୋଜି ଗୋଟେ ଘର ମିଳିଲା। ସେ ମାଲିକ ମତେ ଘର ଦେଖେଇଲା। ସେ ଘରର ଲାଟିନି ଆଉ ସେ ଘରର ଲାଟିନି କାମ ହେଇନଥିଲା। ଘର ସବୁ ଥିଲା ଠିକ, ଘରର ଲାଟିନି କାମ ହେଇନଥିଲା। ମୁଁ କହିଲି, ଆଜ୍ଞା ଘର ଠିକ ଅଛି ନା, ଘର ଭଡ଼ା କେତେ? ମୁଁ ଯେତେବେଳେ ପଚାରିଲି, ସେ କହିଲେ 10,000। ମୁଁ କହିଲି, ହାର୍ଟ ଆଟାକ୍ ହେଇଗଲା, 10,000 ଘର ଭଡ଼ା? ମୁଁ ଚାକିରି କରୁଛି 10,000, ମୁଁ ଯଦି ଆପଣଙ୍କୁ 10,000 ଟଙ୍କା ଦେଇଦେବି ଘର ଭଡ଼ା, ତାହେଲେ ଖାଇଲେ ସିନା ହଗିବି, ଲାଟିନ୍ କାମ କରିବା ଦରକାର ନାହିଁ ଆଜ୍ଞା। ଲାଟିନ୍ କଣ ଗଣ୍ଡଗୋଳ ହେଇଗଲା ସେଠି? ଭାଇ, ଭାଇ, ଗଣ୍ଡଗୋଳ କରନି, ସୁଖ ଦୁଃଖର ସଂସାର ଇଏ। ଆଜ୍ଞା, ମୁଁ କହିଲି ଯଦି ମୁଁ 10,000 ଦେଇଦେବି ତାହେଲେ ଖାଇବି କଣ, ହଗିବି କଣ? ମୁଁ କହିଲି ନା ଆଜ୍ଞା, ପଳେଇ ଆସିଲି। ଭାରି ଦୁଃଖ ଆଜ୍ଞା, ବ୍ୟାଚଲର ଲାଇଫ, ଠିକ ନା ନାଇଁ ଭାଇ? ଆଜ୍ଞା। ଓ ନିଆଳି ଛେନା ବା ଭାଉଜ, ତମର ନିଆଳି ଛେନା ତାହେଲେ ଦେଖିଛ? ଆଚ୍ଛା, ସେ ଗୀତ କରିବା ଟିକେ, ଜେନା ଘର ଯାଇ। ସେ ଗୀତ ଯୋଉମାନେ ଦେଖିଛନ୍ତି, ସେ ଗୀତ ଯେ ଗାଇଥିଲା ତା ନା ଆସୁ, ତାକୁ ଡାକିବି। ଆସୁ, ଆସୁ, ଟିକେ ଆଇଲ। ତା ନା ଆଶିଷ କୁମାର ଦାସ, ସେ ପ୍ଲେବ୍ୟାକ୍ ସିଙ୍ଗର ଅଛି ସମ୍ବଲପୁରର। ମାନେ ଏମିତି ଦି ତିନିଟା ଗୀତ ଗାଇଛି। ବାକି ମୋର ଏଇଟା ଥାର୍ଡ ଗୀତ, ଯୋଉଟା କି ଜେନା ଘର ଯାଇ କମ୍ପୋଜ କରିଥିଲା, ନିଜେ ଟ୍ରାକ୍ ବନେଇଥିଲା, ନିଜେ ଗାଇଥିଲା, ସବୁ ସେ ନିଜେ କରିଥିଲା। ମୁଁ ଖାଲି ଜଷ୍ଟ ନାଚିଥିଲି। ମାଇକ୍ ଦରକାର ଭାଇ, ମୋର ମାଇକ୍ ଦେଲ। ଜେନା ଘର।
ହ୍ୟାଲୋ, ଜେନା ଘର ଜ୍ୱାଇଁ ସମସ୍ତେ ଦେଖିଛନ୍ତି ତ? ହଉ, ଷ୍ଟାର୍ଟ କରିବା। ଭାଇ, ତମେ ର୍ୟାପ୍ କରିବ।
ହଁ, ମୁଁ ର୍ୟାପ୍ କରିବି, ମୁଁ ର୍ୟାପ୍ କରିବି ତ ଠିକ ଅଛି।
ଜେନା ଘର ଜେନା ଘର ଜେନା ଘର ଜେନା ଘର।
ଏଇ ଚାଲ ମୁଁ ଜେନା ଘର ଜ୍ୱାଇଁ, ମୋ ପରି କେହି ନାହିଁ, କାଳିଆ ଷଣ୍ଢ ମୁଁ ହାଇ ଫାଇ, ଚୋର ହଉ ରଜା ହଉ ହଉ ସେଥିପାଇଁ, ମୋ ତାଙ୍କ ବଳରୁ କେହି ବଞ୍ଚି ନାହିଁ, ଯିବେ ଲୋକ କେହି ଝିଅ ଦେବେ ନାହିଁ। ଆଜି ଦେଖ ଯାଏ, ଆଜି ଦେଖ, ଆଜି ଦେଖ,
ଆଣିଦେଲି ଯାଜପୁର ଚାରିତଳା ଘରେ ସାରି ବସିଛି।
ଜେନା ଘର ଯାଇ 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 ଘର ଯାଇ ଯାଇ ଜେନା ଘର ଯାଇ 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 ଜେନା ଘର ଯାଇ। ମତେ ଲାଗୁଛି ଭାଇ ମାନେ ସବୁ ଜେନା ଘର ଲୋକ। ଭାଇ ମାନେ ମଜା ଲାଗୁଥିଲେ ଏବା ଜେନା ଘର। ଏ ଜେନା ଘର କୋଉମାନେ ଅଛ ସବୁ ହାତ ଟିକେ ଦଉ ଟିକେ। ଓ ଭାଇ, ଓ ମୋ ଶ୍ୱଶୁର ଆଜ୍ଞା। ଆମର ଗୋଟେ ଗୀତ ଛାଡ଼ିବା। ଏଇ କଣ ରଜ ଦୋଳି କଟକଟ ବାଜିଲାଣି। କଣ କହିଲ ଭାଇ? ପେଗ ବଢେଇ ଦେ ଭାଇ, ପେଗ ବଢେଇ ଦେ, ନାଚିଦେଲା। ଗୋଟେ ସମ୍ବଲପୁରୀ ଗୀତ ନାଚିବା, ସମ୍ବଲପୁରୀ ଗୀତ ଆଜ୍ଞା। ପପୁ ଭାଇ ପାଗଳା ହେଇଗଲାଣି। ଆଜ୍ଞା ଭାଇ, ଆପଣଙ୍କୁ ଦେଖିଲେ ମତେ ଭାରି ଖୁସି ଲାଗୁଛି। ଆପଣ ଅକ୍ଷୟ ପରିଜା ଭଳିଆ ଦେଖାଉଛନ୍ତି। ନା ନା, ସରି ସରି, ମଜାକ, ଜଷ୍ଟ ଜୋକ୍। ସତରେ ଆପଣ ଦେଖିପାରୁନଥିବେ, ଏଇଠି ଯୋଉ ଅଙ୍କଲ ଅଛନ୍ତି ସତରେ ଅକ୍ଷୟ ପରିଜା ଭଳିଆ ଦେଖାଉଛନ୍ତି। ମତେ ଲାଗୁଛି ସେ କେସରେ ଇଏ ଥିଲେ ଆଜ୍ଞା। ଆମର ଗୋଟେ ସମ୍ବଲପୁରୀ ଗୀତ ଶୁଣିଦେବା। ମୁଁ ସମ୍ବଲପୁରିଆ ବାବୁ, ଆମ ଆସୁ ଗାଇବ ଭାଇ, ଗୋଡ଼ ଧରନି ମୁଁ ତମକୁ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ିଆ ବାବୁ, ମୁଁ ଜେନା ଘର ଯାଇ ଗୀତ, ଜେନା ଘର ଗୀତ ହବ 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 ହବ। ଭାଇ ଭାଇ ଭାଇ, ରାଗନି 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 ଭାଇ। ଭାଇ ତ ରାଗୁଛନ୍ତି ଭାଇ, ମୋ କଥା ଶୁଣିବନି ଭାଇ। I love you ଭାଇ। ଭାଇ
ଝଗଡ଼ା କଲନି ଭାଇ।
ଭାଇ, ଝଗଡ଼ା କରନି। ମୋ ରାଣ, ମୋ ରାଣ, ମୋ ରାଣ, ମୋ ରାଣ, ଝଗଡ଼ା କରନି। ମୁଁ ବହୁତ ବାଟରୁ ଆଇଛି ତମମାନଙ୍କ ଭଲ ପାଇବା ପାଇଁ। ତମମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ବାଟରୁ ଆଇଛି। ତମମାନେ ଏମିତି ଝଗଡ଼ା କରନି, ମୋ ରାଣ। ହଁ, ଠିକ ଅଛି। ସମ୍ବଲପୁରିଆ ବାବୁ ଗୋଟେ ଗୀତଟା ହେଇଯାଉ ମୋ ଭାଇମାନଙ୍କ ପାଇଁ, କରତାଳି, ସାନ ଭାଇଙ୍କ ପାଇଁ କରତାଳି ହେଇଯାଉ, ଗୋଟେ ଜୋରଦାର କରତାଳି ହେଇଯାଉ।
ହ୍ୟାଲୋ ଭାଇ, C 7 9 9 10।
ଭାଇ ଭାଇ
ମୋ ସହିତ ସମସ୍ତେ ଗାଇବେ।
ମୁଁ ବି ନାଚିବି, ଆପଣମାନେ ବି ନାଚିବେ। ଓ ଭାଇ, ନାଚିବେ ତ?
Ready ready ready.
ଭାତଟେ ହବ, ଡାଲିଟେ ହବ।
ବାଜିଗଲେ ରେ ଢୋଲି ସାନ୍ତା।
ଆଜ୍ଞା, ଆଇଗଲା ଆମ ଆଇଗଲେ କଣ୍ଟା ପଶିଲା କାଲି। ଭାଇମାନେ, ହେ ବଡ ବାବୁ, ବଡ ବଡ ଛୋଟ କଥା ବାବୁ, ଟିକେ ଇକୋ ବଢେଇ ଦଉନ। ଏଇଠି ଦରକାର ପା, ଏଠି ମାଗୁଛି। ବଡ ବାବୁ, ବଡ ବଡ ଛୋଟ କଥା ବାବୁ, ଆପଣମାନେ ଯେ ଏମିତି ହେବେ ମତେ ଭାରି କଷ୍ଟ ହବ, ଭାରି ବାଧିବ। ଓ ଭାଇ ଗୋଟା ପରା, ଓ ସୁନା ଭାଇ, ଆରେ ଟିକେ ଦିଗୁଲା ଦିଗୁଆ ଗେଲ କରି ପକେଇ ଆସିଲା। ମୁଁ ସମସ୍ତଙ୍କୁ ଗେଲ କରିବାକୁ ଚାହୁଁଛି, କିନ୍ତୁ ଏତେ ମାତ୍ରାରେ ଯଦି ଗେଲ କରିବ ଓଠ ଖଣ୍ଡିଆ ହେଇଯିବ। ଭାଇ, ଯୋଉ ଭାଇମାନେ ଶାନ୍ତ ସରଳ ଛିଡ଼ା ହଉଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଉଛି। ଭାଇ, ଟିକେ ଗଣ୍ଡଗୋଳ କରୁଛ, ତମକୁ ଭଲ ପାଉଛି, ଟିକେ ଛିଡ଼ା ହେଇଯାଉଥିଲେ। ଆଜ୍ଞା ଭାଇ, ନାଲି ଆମ୍ବ, ହଁ, ନାଲି ଆମ୍ବ, ଗୋଟେ ଭାତଟା ଉପରେ ରାଇତା କରିବା। ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଥେ, ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିଦେବି ତତେ ଓରାଇ, ଚାଟୁ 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 ଚାଟି ଦବ ତୋର ପେଟୁ ଘଇତା। ଆଲୋ ତୁ ଆସିଲେ, ତୁ ଆସିଲେ, ସମସ୍ତେ ଆସିଲେ, ସମସ୍ତେ ଆସିଲେ, ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶରେ କଣ ହବ? ଭାତଟେ ହବ, ହବ, ଭାତଟେ ହବ, ହବ, ଆଉ ରାଇତା। ତାପରେ ଆଉ ଲିରିକ୍ସ ଜାଣିନି। ସେତିକି ଆଉ ମନ ପଡୁନି, ଲିରିକ୍ସ ଭୁଲି ଯାଇଛି। 3 ବର୍ଷ ତଳର ଗୀତ ଇଏ ବା। ନାଲି ଆମ୍ବ ଦେଖିଛନ୍ତି? ନାଲି ଆମ୍ବ ମଉସା ଘୋଡେଇ ଦିଅ, ନାଲି ଆମ୍ବ ଦେଖାଯିବ। ମଉସା ଲୁଙ୍ଗି ପିନ୍ଧିକି ଯାଇଛନ୍ତି। ମଉସାଙ୍କୁ ଦେଖ, ଲୁଙ୍ଗି ପିନ୍ଧିକି ଯାଇଛନ୍ତି। ଲୁଙ୍ଗି କମ୍ଫର୍ଟେବଲ କେହି ଦେଇପାରିବେନି, ସତ କଥା କି ନାହିଁ ଭାଇ? ଟିକେ ଇକୋ ଚାପି ଦବ କି? ଏଠି ଇକୋ ମାଗୁନି। ହଁ, ବାସ୍। ଭାଇ, ଲୁଙ୍ଗି କମ୍ଫର୍ଟେବଲ କିଏ ଦବ କି? ସତ କହିଲ ଭାଇ, ମୋ କଥା ଟିକେ ଶୁଣିଲେ ଭଲ ହୁଅନ୍ତା। ଏ ଉଙ୍କୁଳି ବାହାରିଲାଣି ମୁଣ୍ଡରୁ। ଭାଇ, ସତ କହିଲ, ଲୁଙ୍ଗି କମ୍ଫର୍ଟେବଲ କିଏ ଦବ? ଲୁଙ୍ଗି କମ୍ଫର୍ଟେବଲ କିଏ ଦବ କି? ମୁଁ ବା ଆସିଲା ବେଳକୁ ଭାବିଥିଲି ଗୋଟେ ଲୁଙ୍ଗି ପିନ୍ଧିକି ଆସିବି। ଆଜ୍ଞା।
ଧନ୍ୟବାଦ।
ଖତମ।